କୁଜଙ୍ଗ ଥାନା ଅନ୍ତର୍ଗତ ସନ୍ତରା ଛକରେ ଦୁର୍ଘଟଣା ପରେ ଉତ୍ତେଜନା। କୁଜଙ୍ଗଠାରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଆଡିସନାଲ ଏସପି ଏବଂ ଉପ ଜିଲ୍ଲାପାଳ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ କଟକ ଶିଖରପୁରର ଆଇନଜୀବୀ ସନ୍ତୋଷ କୁମାର ସାହୁ। ପାରାଦୀପ ଆସୁଥିବା ବେଳେ ସନ୍ତରା ଛକ ନିକଟରେ କାରକୁ ପାରାଦୀପ ପଟରୁ ଯାଉଥିବା ଏକ ହାଇୱା ଧକ୍କା ଦେଇଥିଲା। ଏଥିରେ ସନ୍ତୋଷ କୁମାର ସାହୁ ଏବଂ ତାଙ୍କ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ଏ ଦୁର୍ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପୁଣି ଥରେ କହି ରଖୁଛୁ, କୁଜଙ୍ଗ ଥାନା ଅନ୍ତର୍ଗତ ସନ୍ତରା ଛକରେ ଦୁର୍ଘଟଣା ପରେ ଉତ୍ତେଜନା ଦେଖାଦେଇଛି। କୁଜଙ୍ଗଠାରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଆଡିସନାଲ ଏସପି ଏବଂ ଉପଜିଲ୍ଲାପାଳ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ କଟକ ଶିଖରପୁର ଆଇନଜୀବୀ ସନ୍ତୋଷ କୁମାର ସାହୁ। ପାରାଦୀପ ଆସୁଥିବା ବେଳେ ସନ୍ତରା ଛକ ନିକଟରେ କାରକୁ ପାରାଦୀପ ପଟରୁ ଯାଉଥିବା ଏକ ହାଇୱା ଧକ୍କା ଦେଇଥିଲା। ଏଥିରେ ସନ୍ତୋଷ କୁମାର ସାହୁ ଏବଂ ତାଙ୍କ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ଏହି ଦୁର୍ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଜ୍ଞାନେନ୍ଦ୍ର ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ଞାନେନ୍ଦ୍ର, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ବିକ୍ରମ, ଦେଖନ୍ତୁ, ପାରାଦୀପର ଯୋଉ ସନ୍ତରା ଛକ ନିକଟରେ ଏକ ସୁଇଫ୍ଟ କାରକୁ ଧକ୍କା ଦେଇଥିଲା ହାଇୱା ଟ୍ରକ୍, ଯାହାକୁ ନେଇକରି ସେଥିରେ ଯୋଉ ଆରୋହୀ ଯିଏ ଆସିଥିଲେ, ଯୋଉ କାରରେ ଥିଲେ, ସେ ହେଉଛନ୍ତି ସନ୍ତୋଷ ସାହୁ, ଜଣେ ସେ ପେଶାଦାର ଓକିଲ ବି ମଧ୍ୟ ଅଛନ୍ତି। ଏଇ ଘଟଣାକୁ ନେଇକରି ମଧ୍ୟ ଓକିଲ ସଂଗଠନ ତରଫରୁ ରାସ୍ତାରୋକ ବି କରିଥିଲେ। ତେଣୁକରି ଘଟଣା ବର୍ତ୍ତମାନ ଆଡିସନାଲ ଏସପି ଏବଂ ଉପଜିଲ୍ଲାପାଳ ଆସି ସେମାନଙ୍କ ସହିତ ଆଲୋଚନା କଲା ପରେ ରାସ୍ତାରୋକ ହଟିଛି। ତେବେ ନିଶ୍ଚିତ ଭାବରେ ଏଇ ଯୋଉ ରାସ୍ତାରେ ହାଇୱା ଗାଡି ଗୁଡା ଯୋଉ ଯାଉଛି, ବେପୁରିଆ ଭାବରେ ଯୋଉ ଗାଡି ଚାଳକମାନେ ଯୋଉ ଗାଡି ଚଲାଉଛନ୍ତି, ଏହାକୁ ନେଇ ସେମାନେ ଆଗେ ଜିଲ୍ଲାପାଳଙ୍କ ପାଖରେ ଗୋଟେ ଦାବି ଉପସ୍ଥାପନ କରିଛନ୍ତି ଯେ ଏଠି ଭାରି ଯାନବାହନ ଗାଡି ନ ଚଳାଯାଉ। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣାଟି ଘଟିଛି, ସନ୍ତରା ଛକ ନିକଟରେ ଯୋଉ ଦୁର୍ଘଟଣାଟା ହେଇଛି, ସେଥିରେ ସନ୍ତୋଷ ସାହୁ ନାମକ ଯୋଉ ଓକିଲଟି, ତାଙ୍କର ମୃତ୍ୟୁ ଘଟିଛି। ବିକ୍ରମ।
ଆଜ୍ଞା, ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି ସେଠାରେ?
ହଁ, ନିଶ୍ଚିତ ଭାବରେ ଏଇ ଯେହେତୁ ସନ୍ତୋଷ ସାହୁ ଜଣେ ପେଶାଦାର ଓକିଲ ଥିଲେ, ତେଣୁକରି କୁଜଙ୍ଗ ଓକିଲ ସଂଘ ତରଫରୁ ରାସ୍ତା ରୋକ ବି ମଧ୍ୟ ହେଇଥିଲା। କଟକ ପାରାଦୀପ ରାସ୍ତାକୁ ଅବରୋଧ କରିଥିଲେ, ଯାହାଫଳରେ ବାଧାପ୍ରାପ୍ତ ହେଇଥିଲା ଯାନବାହନ ଯିବା ଆସିବା ପରେ। ତାପରେ ଘଟଣାସ୍ଥଳରେ ଯେତେବେଳେ ଆଡିସନାଲ ଏସପି ଏବଂ ଉପଜିଲ୍ଲାପାଳ ମଧ୍ୟ ପହଞ୍ଚିକରି ସେମାନଙ୍କ ସହିତ ଗୋଟେ ଆଲୋଚନା କରାଯାଇଥିଲା ଏବଂ ସେମାନେ ଯୋଉ ରଖିଥିଲେ 5 ଦଫା ଦାବି, ସେ 5 ଦଫା ଦାବିକି ନେଇ ସେମାନେ ଯୋଉ ରାସ୍ତା ରୋକ କରିଥିଲେ, ତାଙ୍କ ଭିତରେ ଆଲୋଚନା ହେଲା ପରେ ଏବେ ରାସ୍ତା ରୋକ ହଟିଛି।
ଏବେ ରାସ୍ତାରୋକ ହଟିଛି, ପରିସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରିଛି। କିନ୍ତୁ କଥା ହେଉଛି ଲୋକଙ୍କର ଦାବି କେତେ ଦୂର ପ୍ରଶାସନ ନିକଟରେ ପହଞ୍ଚି ପାରୁଛି ଏବଂ ପ୍ରଶାସନ ଏ ଦାବିକୁ କେତେ ଦୂର ଆଗାମୀ ଦିନରେ ପାଳନ କରୁଛି, ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜ୍ଞାନେନ୍ଦ୍ର ଆପଣଙ୍କ ଅଧିକ ତଥ୍ୟ ପାଇଁ।